ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତ ବଡ଼ ଘୋଷଣା କ'ଣ? ବଢ଼ିଲା କନିଷ୍ଠ ଶିକ୍ଷକମାନଙ୍କର ଦରମା। କନିଷ୍ଠ ଶିକ୍ଷକମାନଙ୍କର ଦରମା ଆପଣଙ୍କର ବଢ଼ିଛି। କେତେ ବଢ଼ିଛି, କ'ଣ ବଢ଼ିଛି, ତା ଆପଣମାନେ ଜାଣିଥିବେ। ଜେଟିଏସ୍ ଯେଉଁ ଆପଣମାନେ ଥିଲେ, ତ ସାଲାରୀ ଆପଣମାନେ ପାଉଥିଲେ 11,100। ତ ସେଇଟା ଆପଣମାନଙ୍କର ବଢ଼ିଛି, ଯେଉଁଟାକି ଶୁଣାଯାଉଥିଲା ଆଉ ଜଣା ବି ଥିଲା ଆପଣମାନଙ୍କର 16,000 ହେବ ସାଲାରୀ। ତ 16,000କୁ ଆପଣଙ୍କର ସାଲାରୀ ତ ନୁହଁ, ଦରମା ବି ସେଇଟା ନୁହଁ, ଏଇଟା ଆପଣମାନଙ୍କର ପାରିଶ୍ରମିକ, ରେମୁନେସନ୍। ତ ଦରମା ବୋଲି ଆପଣ ପାଉନାହାନ୍ତି, କାହିଁକିନା କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି। ଆପଣଙ୍କୁ ପାରିଶ୍ରମିକ ଦିଆଯାଉଛି। ଆପଣ ପରିଶ୍ରମ କରୁଛନ୍ତି ବୋଲି ପାରିଶ୍ରମିକ ଦିଆଯାଉଛି। 16,000 ଆପଣଙ୍କର ପାରିଶ୍ରମିକ ହେଲା। 16,000ର ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଦେବ 12%, ଯାହାଦ୍ୱାରା କି ଇପିଏଫ୍ ମିଶିକି ଆପଣମାନଙ୍କର ହେଉଛି 17,950। ଆପଣଙ୍କର ଇନ୍ ହ୍ୟାଣ୍ଡ କେତେ ଆସିବ, କେତେ ପାଇବେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। 13,740 ନୂଆ ଯେଉଁ ଜେଟିଏସ୍ ଜଏନ୍ କରିଥିଲେ, ସବୁ ଉପକୃତ ହେବେ। ତ ରେଗୁଲାର କେବେ, ସେ ବିଷୟରେ ବି ଡିସ୍କସନ୍ କରିବା ନା ଏତିକିରେ ଆପଣମାନେ ଖୁସି, ସେ ବିଷୟରେ ବି ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜି ମର୍ଣ୍ଣିଂର ପାଖାପାଖି 9ଟା, 9:30, 10ଟା ଭିତରେ ଗୋଟେ ଅପଡ଼େଟ୍ ଆସିଲା ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ। କ'ଣ ଅପଡ଼େଟ୍ ଆସିଲା ନା ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ। ତ ଆପଣମାନେ ସମଗ୍ର ଶିକ୍ଷାରେ ହିଁ ନିୟୋଜିତ ହେଉଛନ୍ତି ଜେଟିଏସ୍। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ, ଦରମା ନୁହଁ, ପାରିଶ୍ରମିକ 11,100 ଥିଲା, 16,000କୁ ବୃଦ୍ଧି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କର ଇପିଏଫ୍ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ହେଇଛି। ତ ଆପଣମାନେ ଜାଣିଥିବେ, ଇପିଏଫ୍ ଆପଣଙ୍କର 13, 12% ଆପଣଙ୍କର କଟେ। ଆପଣ ଯେଉଁ 11,100 ପାଉଥିଲେ, ତାର 12% ଇପିଏଫ୍ ଆପଣଙ୍କର କଟି ଯାଉଥିଲା ଆଉ 13% ଗଭର୍ଣ୍ଣମେଣ୍ଟ ସେଇଟା ଦେବ। ଇପିଏଫ୍ର ରୁଲ୍ ହେଉଛି ସେଇଆ। ତ 11,100ରୁ 12% କାଟିକି ଆପଣମାନେ 9768 ଟଙ୍କା ପାଉଥିଲେ। ତ ବର୍ତ୍ତମାନ ସେ ସାଲାରୀ ଆପଣମାନଙ୍କର ଯେଉଁଟା ଇନକ୍ରିମେଣ୍ଟ ହେଇଛି, 11,100 ଜାଗାରେ ଆପଣମାନେ 16,000 ପାଇବେ। ତ 16,000 12% ବି କଟିଯିବ। 12% କଟିଗଲା ପରେ ଆପଣମାନଙ୍କର ମେ ବି 14,080 ଆପଣଙ୍କର ଇନ୍ ହ୍ୟାଣ୍ଡ ଆକାଉଣ୍ଟକୁ ଆସିବ। ଆଉ ଯେଉଁ 12% କଟୁଛି, ସେଇଟା ଇପିଏଫ୍ରେ ଡିପୋଜିଟ୍ ହେବ। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର 1950 ଟଙ୍କା ସେଇ ଇପିଏଫ୍ ଆକାଉଣ୍ଟରେ ଡିପୋଜିଟ୍ କରିବ। ଆପଣମାନେ ଇପିଏଫ୍କୁ ଚାହିଁଲେ ଉଠାଇ ପାରିବେ। ତା ସହିତ ଆପଣଙ୍କର ପେନସନ୍ ବେଳେ ଇପିଏଫ୍ର ବାକି ପେମେଣ୍ଟ ଆପଣମାନେ ପାଇପାରିବେ। ତ ଏଇଟା ରହିଲା ଡିଟେଲ୍ସ। ମାସକୁ ଆପଣଙ୍କର 17,950 ଇପିଏଫ୍ ଆମାଉଣ୍ଟକୁ ମିଶାଇଲେ, କିନ୍ତୁ ଆପଣଙ୍କର ରେମୁନେସନ୍ 16,000 ଆଉ ଇପିଏଫ୍କୁ ମିଶାଇଲେ ହେଉଛି 17,950 ଟଙ୍କା। ତ ଏସବୁ ଭିତରେ ଯେଉଁଟାକି ଆପଣମାନଙ୍କର 13,740 ଜେଟିଏସ୍ ଜଏନ୍ କରିଥିଲେ, ସେତିକି ଉପକୃତ ହେବେ। ତ ଏସବୁ ଭିତରେ ପ୍ରୋବ୍ଲେମ୍ ଆସିଲା, ଡିମାଣ୍ଡ ଥିଲା ରେଗୁଲାର, କିନ୍ତୁ ଦିଆଗଲା ଆପଣମାନଙ୍କୁ ଲଲିପପ୍, ଯେଉଁଟାକି ସାଲାରୀ ଇନକ୍ରିମେଣ୍ଟର। ତ ସାଲାରୀ ଇନକ୍ରିମେଣ୍ଟ ଆପଣମାନଙ୍କର ଯଦି ଦରକାର, ସେତିକିରେ ଚଳି ଯାଉଛନ୍ତି, ଠିକ୍ ଅଛି। କିନ୍ତୁ ଏତିକି କଷ୍ଟ, ସେମ୍ ଜିନିଷ ଆପଣଙ୍କର ଗୋଟେ ହାଇସ୍କୁଲ ଟିଚର ପାଉଛି ବା ସେମ୍ ପରିଶ୍ରମରେ ପାଉଛି, ସେମ୍ ଏଣ୍ଟ୍ରାନ୍ସ ଦେଇକି ପାଉଛି। ସେମାନେ ଓଏସଟେଟ୍ ଦେଉଛନ୍ତି, ଆପଣମାନେ ଓଟିଇଟି ଦେଉଛନ୍ତି। ଯେତେବେଳେ ସେମାନେ ରେଗୁଲାର ହେଇକି 55,000 ସାଲାରୀ ପାଇବେ, ଆପଣମାନେ 3 ବର୍ଷ, ଫାଷ୍ଟ 3 ବର୍ଷ 16,000 ସାଲାରୀ ରହିବ। ତାପରେ 3 ବର୍ଷ ଆପଣଙ୍କର 16,000 ପରେ 20,000 ସାଲାରୀ ଆପଣମାନଙ୍କର ହେଇଯିବ। ତ ଏଇଟା ରହିଲା ଡିଟେଲ୍ସ। ତ ଭାବୁଛି ନିହାତି ଆପଣମାନଙ୍କର ରେଗୁଲାର ଡିମାଣ୍ଡ ରହିବ। ମୁଖ୍ୟମନ୍ତ୍ରୀ ବି ତାଙ୍କର ଟ୍ୱିଟ୍ରେ ସେମ୍ ଜିନିଷ ଦର୍ଶାଇ ଦିଅନ୍ତି କି ସାଲାରୀ ବଢ଼ିଛି। ତ ଅବଶ୍ୟ ଗୋଟେ ପ୍ରକାର ଗୁଡ୍ ନ୍ୟୁଜ୍ କି 16,000 ବଢ଼ିଛି। ଆଟଲିଷ୍ଟ ଆପଣ ତ ଚଳିପାରିବେ ଏବେ। 11,100ରୁ 9768 ଯେଉଁ ଆସୁଥିଲା, ସେଥିରେ ଚଳିବା ମୁସ୍କିଲ ଥିଲା। 16,000ରୁ ବର୍ତ୍ତମାନ 14,080 ସାଲାରୀ ଆପଣଙ୍କର ଆସିବ ଇନ୍ ହ୍ୟାଣ୍ଡ। ତ ସେଥିରେ ଆଟଲିଷ୍ଟ ଆପଣ ଚଳିପାରିବେ, ଘର ଭଡ଼ା ନେଇକି ବା ରହିକି ଚଳିପାରିବେ। କିନ୍ତୁ ଡିମାଣ୍ଡ ରେଗୁଲାର ପାଇଁ ଥିଲା, ଆଗକୁ ବି ଆପଣଙ୍କର ରହିବା ଦରକାର। ସେଥିପାଇଁ ଆଜି ବି ଆମେ ଏକ୍ସ ମାଧ୍ୟମରେ ରିପୋଷ୍ଟ କରିବା, ପୋଷ୍ଟ କରିବା। ମୁଁ ଟ୍ୱିଟ୍ ଦେବି, ଆପଣମାନେ ରିପୋଷ୍ଟ କରିବେ। ତ ସେତିକି ତ ଆଟଲିଷ୍ଟ ହେଲ୍ପ କରନ୍ତୁ ଆପଣମାନଙ୍କର ଭଲ ପାଇଁ। ଆଉ ଏଇଟା ରହିଲା ଡିଟେଲ୍ସ। 16,000 ହେଲା, ଇପିଏଫ୍ ସହିତ 17,950। ଏତିକି ଟିଚର ରେଗୁଲାର ନା ଉପକୃତ ହେବେ। ବାକି ରେଗୁଲାର ଏବେ ଠିକ୍ ନାହିଁ, ରେଗୁଲାର କେବେ ଆପଣମାନଙ୍କର ହେବ। ହୋପଫୁଲି ଡିମାଣ୍ଡ ଯଦି ଆପଣମାନଙ୍କର ହେଉଛି, ରେଗୁଲାରଟା ଆଟଲିଷ୍ଟ ହେଇଯାଉ। ତ ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।